ଭଦ୍ରକ ଜିଲ୍ଲା ସ୍ଥିତ ବାସୁଦେବପୁର ଥାନା ଅନ୍ତର୍ଗତ ପଢୁଆ ଗ୍ରାମରେ ଚୋରମାନଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ତାଲାବନ୍ଦ ନିଷ୍ପତ୍ତିକୁ ସୁଯୋଗ ନେଇ ଚୋରମାନେ କାଲି ରାତିରେ ପଢୁଆ ଗ୍ରାମର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଚୋରମାନଙ୍କୁ ଧରି ନିସ୍ତୁକ ମାଡ଼ି ମାରିବା ସହ ବାସୁଦେବପୁର ପୋଲିସକୁ ଜିମା ଦେଇଛନ୍ତି। ସେମାନେ ହେଲେ ରମଣଦୀପ ବେହେରା, ଅମର ବେହେରା ଏବଂ ଚିନ୍ମୟ ବେହେରା। ସେମାନେ ବାଘୁଆ ଗ୍ରାମର ଯୁବକ ବୋଲି ଜଣାପଡ଼ିଛି। Bureau report, Sunstar TV.
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।